କେଶ ଝଡ଼ିବା ସମସ୍ୟା ଦିନକୁ ଦିନ ବ୍ୟତିବ୍ୟସ୍ତ କରାଉଛି। ସମସ୍ତେ କେଶକୁ ନେଇ ଟିକିଏ ଅଧିକ ଚିନ୍ତିତ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କର କେଶ ଧଳା ପଡୁଥିବାରୁ ଏହି ଧଳା କେଶକୁ ଲୁଚେଇବାକୁ ଯାଇ କେଶରେ ବିଭିନ୍ନ ପ୍ରକାର କେମିକାଲ ରଙ୍ଗ ପ୍ରୟୋଗ କରିଥାନ୍ତି। ଏଥିସହିତ ହେୟାର କଲର କରିବା ଆଜିକାଲିର ଫ୍ୟାସନ ପାଲଟିଗଲାଣି। କଣ ଆପଣ ଜାଣନ୍ତି, ଏହି ହେୟାର କଲର ଯୋଗୁଁ ଆପଣଙ୍କ କେଶ ନଷ୍ଟ ହୋଇପାରେ? ତେଣୁ କେଶ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଜାଣନ୍ତୁ କଣ ପ୍ରଭାବ ପକାଇଥାଏ ଏହି ହେୟାର କଲର। ପ୍ରତିଦିନ ରାସାୟନିକ କେଶ ରଙ୍ଗର ବ୍ୟବହାର କରନ୍ତୁନି, କାରଣ ଏ କେମିକାଲ ରଙ୍ଗ ଦୃଷ୍ଟିଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କର ଆଜମା ସମସ୍ୟା ଅଛି, ତେବେ ଆପଣ କେମିକାଲ କେଶ ରଙ୍ଗ ଲଗାଇବା ଉଚିତ ନୁହେଁ, କାରଣ ଆଜମା ରୋଗୀମାନେ ରାସାୟନିକ ପଦାର୍ଥ ଯୋଗୁଁ ନିଶ୍ୱାସ ନେବାରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। କେଶରେ କେମିକାଲ ରଙ୍ଗ ଲଗାଇବା ଦ୍ୱାରା କେଶ ବୃଦ୍ଧି ବନ୍ଦ ହୋଇଥାଏ, ଯେଉଁଥିପାଇଁ କେଶ ଶୀଘ୍ର ବଢ଼ିପାରେନି। ପିଠିରେ ହେୟାର କଲର ଲଗାଇବା ଦ୍ୱାରା ରୁପି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏଥିସହିତ ଚର୍ମ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଏହାର ବ୍ୟବହାର କମ୍ କରିବା ଉଚିତ। Bureau report, Odisha press live.